ନମସ୍କାର ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। IBPS ଦ୍ୱାରା 2023 ପାଇଁ ନିଯୁକ୍ତି, ଅଫିସର ସ୍କେଲ୍ 1, 2, 3 ଏବଂ ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପାର୍ପଜ୍ 8994ଟି ଟୋଟାଲ୍ ପଦବୀ ରହିଛି, ଯେଉଁଥିରେ ଆପଣମାନେ ଆବେଦନ କରିପାରିବେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ 2023 ପାଇଁ ଏତେ ଗୁଡ଼ିଏ ପୋଷ୍ଟ ବାହାରିଛି, ଯେଉଁଥିରେ ଯେଉଁମାନେ ଆଗରୁ ମଧ୍ୟ ଆବେଦନ କରିଛନ୍ତି କିମ୍ବା ଏ ବର୍ଷ ନୂଆ ଭାବରେ ଆବେଦନ କରୁଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ରହିଛି। ପ୍ରଥମେ ଆମେ ନୋଟିଫିକେସନ୍ଟିକୁ ଦେଖିବା, ତାପରେ ଭିଡ଼ିଓ ଲାଷ୍ଟରେ ଆପଣ କେମିତି ଅନଲାଇନ୍ ଆବେଦନ କରିବେ, ସମ୍ପୂର୍ଣ୍ଣ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଦେଖେଇବି। ତେବେ ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। IBPSର ୱେବସାଇଟ୍ ଆପଣମାନେ ଦେଖୁଛନ୍ତି, ଏହାର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି ଏବଂ ନୋଟିଫିକେସନ୍ର ଲିଙ୍କ୍ ମଧ୍ୟ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଠି କ୍ଲିକ୍ କରି ଆପଣ ଚେକ୍ କରିପାରିବେ। IBPS website ଖୋଲିଲା ପରେ ଆପଣ ଦେଖିବେ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଏଠି କ୍ଲିକ୍ କରି ଚେକ୍ କରିପାରିବେ ଏବଂ ଅନଲାଇନ୍ ଆପ୍ଲାଏ ପାଇଁ ତଳରେ ତା'ର ଅପସନ୍ ରହିଛି, "Apply online for recruitment of office assistant multipurpose under CRPRRB XI" ଏବଂ ତା ସହିତ ଅଫିସର ସ୍କେଲ୍ 1 ଏବଂ ଅଫିସର ସ୍କେଲ୍ 2, 3 ସମସ୍ତ ପାଇଁ ଆବେଦନ 1 ଜୁନ୍ ପାଖରୁ ଆବେଦନ ଷ୍ଟାର୍ଟ ହେଇସାରିଛି। ଏବେ ଆମେ ଦେଖିବା ପ୍ରଥମେ ନୋଟିଫିକେସନ୍ଟି। ଓଡ଼ିଶାରେ କେତୋଟି ନିଯୁକ୍ତି ରହିଛି, ସେ ବିଷୟରେ ଆପଣଙ୍କୁ ଜଣାଇ ଦେଉଛି। ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପାର୍ପଜ୍ ପୋଷ୍ଟ ପାଇଁ ଓଡ଼ିଶାରେ କେତୋଟି ନିଯୁକ୍ତି ରହିଛି, ତାହା ଆମେ ଦେଖିବା। ଓଡ଼ିଶାରେ କେବଳ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ନିଯୁକ୍ତି ରହିଛି। ଟୋଟାଲ୍ 165ଟି ପଦବୀ। SC 39, ST 36, OBC 24, EWS 17, general 49, total 165ଟି। ତା ବ୍ୟତୀତ PWD candidate ପାଇଁ ମଧ୍ୟ ଟୋଟାଲ୍ 24ଟି ରହିଛି। ଏ ଥିଲା ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପାର୍ପଜ୍। ପରବର୍ତ୍ତୀ ଅଛି ଅଫିସର ସ୍କେଲ୍ 1 ପାଇଁ। ଅଫିସର ସ୍କେଲ୍ 1 ପାଇଁ ଓଡ଼ିଶାରେ କେତୋଟି ନିଯୁକ୍ତି ରହିଛି? ଏଥିରେ ମଧ୍ୟ ଉତ୍କଳ ଗ୍ରାମୀଣ ବ୍ୟାଙ୍କରେ ନିଯୁକ୍ତି, ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ନୁହେଁ। SC ପାଇଁ 2, ST ପାଇଁ ଗୋଟିଏ, OBC ପାଇଁ 4, EWS ପାଇଁ 2 ଏବଂ ଜେନେରାଲ ପାଇଁ 6, ଟୋଟାଲ୍ 15ଟି ନିଯୁକ୍ତି ଏବଂ ରିଜର୍ଭ କ୍ୟାଟେଗୋରୀ ପାଇଁ ଗୋଟିଏ ରହିଛି। Next, officer scale 2 agriculture officer ପାଇଁ ଓଡ଼ିଶା ପାଇଁ କେତୋଟି ନିଯୁକ୍ତି ରହୁଛି, ତାହା ଦେଖିବା। ଅଫିସର ସ୍କେଲ୍ 2 ପାଇଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ କୌଣସି ଭ୍ୟାକେନ୍ସି ନାହିଁ। ଅଫିସର ସ୍କେଲ୍ 2 ମାର୍କେଟିଂ ଅଫିସର ପାଇଁ ଦେଖିବା, ଓଡ଼ିଶା ପାଇଁ କେତୋଟି ନିଯୁକ୍ତି ରହିଛି। ଏଥିରେ ମଧ୍ୟ ନାହିଁ। ମାର୍କେଟିଂ ଅଫିସର ପାଇଁ ମଧ୍ୟ ଓଡ଼ିଶା ପାଇଁ ନିଯୁକ୍ତି ନାହିଁ। କେବଳ ଅଫିସ ଆସିଷ୍ଟାଣ୍ଟ ମଲ୍ଟିପାର୍ପଜ୍ ପାଇଁ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ବା ଉତ୍କଳ ଗ୍ରାମୀଣ ବ୍ୟାଙ୍କ ପାଇଁ ଆବେଦନ କରିପାରିବେ। ଅନ୍ୟ କୌଣସି ପଦବୀ ପାଇଁ ଓଡ଼ିଶାରେ ଭ୍ୟାକେନ୍ସି ନାହିଁ। ତେବେ ଏଲିଜିବିଲିଟି ଏବଂ ଆପ୍ଲାଏ, ସିଲେକ୍ସନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ଚେକ୍ କରିବା। ଆବେଦନ ପାଇଁ 1/6/2023 ସୁଦ୍ଧା। ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପାର୍ପଜ୍ 18ରୁ 28 ବର୍ଷ, 2/6/1995ରୁ 1/6/2005 ଭିତରେ ଯଦି ଡେଟ୍ ଅଫ୍ ବାର୍ଥ ଅଛି, ତାହେଲେ ଆବେଦନ କରିପାରିବେ। ଦୁଇଟି ଡେଟ୍ ଇନକ୍ଲୁଡ଼ ଅଛି। 2/6/1995ରେ ପାଖରୁ 1/6/2005 ଭିତରେ ଯଦି ଆପଣଙ୍କର ଜନ୍ମ ତାରିଖ ଅଛି, ତାହେଲେ ଆପଣ ଆବେଦନ କରିପାରିବେ। ଅନ୍ୟାନ୍ୟ କୌଣସି ପଦବୀ ପାଇଁ ଓଡ଼ିଶାରେ ଭ୍ୟାକେନ୍ସି ନାହିଁ। ଅଫିସର ସ୍କେଲ୍ 3, 2, 1 କୌଣସିଥିରେ ଓଡ଼ିଶା ପାଇଁ ଭ୍ୟାକେନ୍ସି ନାହିଁ। ତଥାପି ଯଦି ଅନ୍ୟ ରାଜ୍ୟ ପାଇଁ ଆପଣ ଆବେଦନ କରନ୍ତି, ତାହେଲେ କରିପାରନ୍ତି। ବୟସ କୋହଳର ବ୍ୟବସ୍ଥା ରହିଛି। SC, ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD candidate ପାଇଁ 10 ବର୍ଷ। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ଡିସେବଲ୍ ଏବଂ ଏକ୍ସ ସର୍ଭିସମ୍ୟାନ୍ ECO, SSCO ପାଇଁ ମଧ୍ୟ ଏଜ୍ କୋହଳ ବ୍ୟବସ୍ଥା ରହିଛି। Educational qualification, post qualification, experience କ'ଣ ରହିଛି ଆବେଦନ ପାଇଁ? ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପାର୍ପଜ୍ ପାଇଁ bachelor degree in any discipline, ଯେକୌଣସି କ୍ଷେତ୍ରରେ ଆପଣଙ୍କ ବ୍ୟାଚଲର ଡିଗ୍ରୀ ଥିବ। ତା ସହିତ proficiency in local language as prescribed by the participating RRBs। Local language, ଆପଣ ଓଡ଼ିଶା ରହୁଛନ୍ତି ତ ଓଡ଼ିଆ ଆପଣଙ୍କୁ ଆସୁଥିବ, ଓଡ଼ିଆ ଲାଙ୍ଗୁଏଜରେ ଆପଣଙ୍କର ସବଜେକ୍ଟ ବି ଥିବ। Desirable work knowledge of computer, computer knowledge ଥିବ। ତାପରେ ତ officer scale assistant manager, officer scale 1, 2, 3 ସମସ୍ତ ପାଇଁ ମଧ୍ୟ କ୍ୱାଲିଫିକେସନ୍ ରହିଛି। ମୁଁ ତାହା ଡିସ୍କସ୍ କରୁନାହିଁ, କାହିଁକି ଓଡ଼ିଶାରେ ସେସବୁ ଭ୍ୟାକେନ୍ସି ନାହିଁ। ତାପରେ ନେକ୍ସଟ ଦେଖିବା application fee, intimation charge। Office assistant multipurpose ପାଇଁ ₹175 include of GST। SC, ST, PWBD ଏବଂ ଏକ୍ସ ସର୍ଭିସମ୍ୟାନ୍ ପ୍ରାର୍ଥୀ ପେମେଣ୍ଟ କରିବେ ଏବଂ ଅଦର କ୍ୟାଟେଗୋରୀ ₹850 ପେମେଣ୍ଟ କରିବେ। ଜେନେରାଲ, OBC, EWS ₹850।
ଇଣ୍ଟିମେସନ୍ ଚାର୍ଜ ବା ଆପ୍ଲିକେସନ୍ ଫି ପେମେଣ୍ଟ କରିବେ। ଅନଲାଇନ୍ ଏକ୍ଜାମିନେସନ୍ ଷ୍ଟ୍ରକ୍ଚର, ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, preliminary examination office assistant multipurpose ପାଇଁ ରିଜନିଂ 40ଟି କ୍ୱେଶ୍ଚନ୍ 40 ମାର୍କ, ନ୍ୟୁମେରିକାଲ ଏବିଲିଟି 40ଟି କ୍ୱେଶ୍ଚନ୍ 40 ମାର୍କ, ଟୋଟାଲ୍ 80ଟି କ୍ୱେଶ୍ଚନ୍ 80 ମାର୍କ। କେବଳ 45 ମିନିଟ୍ ସମୟ ଆପଣଙ୍କୁ ମିଳିବ। ତାପରେ ମେନ୍ ଏକ୍ଜାମିନେସନ୍, ଯଦି ଅଫିସ୍ ଆସିଷ୍ଟାଣ୍ଟ ମଲ୍ଟିପର୍ପଜ୍ରେ ଆବେଦନ କରୁଛନ୍ତି, ତା ପାଇଁ ମେନ୍ ଏକ୍ଜାମିନେସନ୍ ରିଜନିଂ 40ଟି କ୍ୱେଶ୍ଚନ୍ 50 ମାର୍କ, କମ୍ପ୍ୟୁଟର ନଲେଜ 40ଟି କ୍ୱେଶ୍ଚନ୍ 20 ମାର୍କ, ଜେନେରାଲ ଆୱାରନେସ୍ 40ଟି କ୍ୱେଶ୍ଚନ୍ 40 ମାର୍କ, ଇଂଲିଶ ଲାଙ୍ଗୁଏଜ୍ 40ଟି କ୍ୱେଶ୍ଚନ୍ 40 ମାର୍କ, ହିନ୍ଦୀ ଲାଙ୍ଗୁଏଜ୍ 40ଟି କ୍ୱେଶ୍ଚନ୍ 40 ମାର୍କ, ନ୍ୟୁମେରିକାଲ ଏବିଲିଟି 40ଟି କ୍ୱେଶ୍ଚନ୍ 50 ମାର୍କ। ଟୋଟାଲ୍ 200ଟି କ୍ୱେଶ୍ଚନ୍ 200 ମାର୍କ, ସମୟ ରହିବ 2 ଘଣ୍ଟା। Next, list of version of test medium examination post of office assistant multipurpose and officer scale 1। କେଉଁ କେଉଁ ରାଜ୍ୟରେ ଏକ୍ଜାମ୍ ଦେଇପାରିବେ ଆମେ ଦେଖିବା। ଓଡ଼ିଶାରେ ଆମେ ଦେଇପାରିବା କେଉଁ କେଉଁ ଲାଙ୍ଗୁଏଜରେ? ଓଡ଼ିଶାରେ ଇଂଲିଶ, ହିନ୍ଦୀ ଏବଂ ଓଡ଼ିଆରେ ଏକ୍ଜାମ୍ ଦେଇପାରିବା। How to apply ମୁଁ ଭିଡ଼ିଓ ଆଗକୁ ଦେଖେଇବି, ଆପଣମାନେ କେମିତି ଆବେଦନ କରିବେ। 1/6/2023 ପାଖରୁ, 1 ଜୁନ୍ ପାଖରୁ ଆବେଦନ ଷ୍ଟାର୍ଟ ହେଇସାରିଛି। 21 ଜୁନ୍ ହେଉଛି ଏହାର ଲାଷ୍ଟ ଡେଟ୍। ତା'ର ଆନାଉନ୍ସମେଣ୍ଟ ଜାଣିନେବା, କ'ଣ କ'ଣ ପ୍ରୋଗ୍ରାମ୍ ରହିଛି, ଆକ୍ଟିଭିଟି ଏବଂ tentative date. Online registration including edit modification of application ବି 1 ଜୁନ୍ ପାଖରୁ 21 ଜୁନ୍ ଭିତରେ ଆପଣଙ୍କୁ ସାରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫି ବା ଇଣ୍ଟିମେସନ୍ ଚାର୍ଜେସ୍ ପେମେଣ୍ଟ କରିବେ 1/6 ପାଖରୁ 21/6 ଭିତରେ। Download of call letter preliminary examination 10/7। 10/7ରେ ଆପଣ ପ୍ରିଲିମିନାରୀ ଏକ୍ଜାମିନେସନ୍ ପାଇଁ କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। କଣ୍ଡକ୍ଟ ପ୍ରି ଏକ୍ଜାମ୍ ଟ୍ରେନିଂ 17/7ରୁ 22/7। Download of call letter for online examination preliminary July August 2023ରେ ଏବଂ ଅନଲାଇନ୍ ଏକ୍ଜାମିନେସନ୍ ପ୍ରିଲିମିନାରୀ ଅଗଷ୍ଟ 2023ରେ ଏବଂ result of online exam preliminary September 2023ରେ। ତାପରେ download call letter online exam main single September 23ରେ, online examination main single September 2023, declaration result main single for officer scale 1, 2, 3 October 2023, download call letter for interview officer scale 1, 2, 3 October November 2023, conduct of interview for officer scale 1, 2, 3 October November 2023, conduct interview for officer scale October November 2023, provisional allotment for officer scale 1, 2, 3 and office assistant multipurpose January 2024ରେ ଆପଣ ନିଯୁକ୍ତି ପାଇବେ। ତ ଫ୍ରେଣ୍ଡ, ସିଏ ଜାଣିଲେ, ନୋଟିଫିକେସନ୍ଟିକୁ ଆପଣମାନଙ୍କୁ ଜଣେଇଦେଲି। ଏବେ ଆମେ ଜାଣିବା ଆପଣମାନେ କେମିତି ଅନଲାଇନ୍ ଆବେଦନ କରିବେ। ଏଇ ନୋଟିଫିକେସନ୍ ଲିଙ୍କ୍ ଏବଂ ଅନଲାଇନ୍ ଯେଉଁ ଆବେଦନ କରିବେ, ଯାହାକି ଆପଣମାନେ ଦେଖୁଛନ୍ତି ଡିସପ୍ଲେରେ, ଏ ୱେବସାଇଟ୍ରେ ଆପଣ ଅନଲାଇନ୍ ଆବେଦନ କରିବେ। ଏହାର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ରେ ଦେଇଛି, ସେଠି କ୍ଲିକ୍ କରି ଆବେଦନ କରିବେ।